ବଡୋଦରା ବ୍ରିଜ୍ ଭୁଶୁଡ଼ି ମୃତ୍ୟୁ ସଂଖ୍ୟାକୁ ବୃଦ୍ଧି ପାଇଛି। ନିଖୋଜ ୩ ଜଣଙ୍କ ପାଇଁ ସନ୍ଧାନ ଜାରି। କ୍ରେନ୍ ସାହାଯ୍ୟରେ ଯାନବାହନ ଉଦ୍ଧାର କରିବା ପାଇଁ ମାଟି ରାମ୍ପ ନିର୍ମାଣ କରାଯାଇଛି। ମହିସାଗରରୁ ଆହୁରି ମୃତଦେହ ଉଦ୍ଧାର ହେବା ସହିତ ଭଡୋଦରା ଘଟଣାରେ ମୃତ୍ୟୁ ସଂଖ୍ୟାକୁ ବୃଦ୍ଧି ପାଇଛି, ଯେଉଁଥିରେ ବୁଧବାର ମୁଜପୁର ଗମ୍ଭୀରା ନଦୀ ବ୍ରିଜର ଏକ ଅଂଶ ରାସ୍ତା ଭାଙ୍ଗି ଯାଇଥିଲା। ଯଦିଓ ସନ୍ଧାନ ଦଳଗୁଡ଼ିକ ଦ୍ୱିତୀୟ ଦିନ ପାଇଁ ଆଉ ୩ ଜଣ ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଅପରେସନ ଜାରି ରଖିଛନ୍ତି, ଅଧିକାରୀମାନେ ଗୁରୁବାର କହିଛନ୍ତି। ଭାରତ ପାଇଁ ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ ମଞ୍ଜୁର ହୋଇଛି। ଭାରତ ପାଇଁ ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ ଅନୁମୋଦନ ହୋଇଛି। ଆଶାତୀତ ମୂଲ୍ୟ, ଯୋଜନା ଏବଂ ରୋଲଆଉଟ୍ ସମୟସୂଚୀ ଯାଞ୍ଚ କରନ୍ତୁ। ଏଲନ୍ ମସ୍କଙ୍କ ମାଲିକାନାରେ ଥିବା ସାଟେଲାଇଟ୍ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ଷ୍ଟାରଲିଙ୍କ ଭାରତରେ ଏହାର ଇଣ୍ଟରନେଟ୍ ସେବା ଆରମ୍ଭ କରିବା ପାଇଁ ଭାରତ ସରକାରଙ୍କଠାରୁ ଚୂଡ଼ାନ୍ତ ନିୟାମକ ମଞ୍ଜୁରୀ ପାଇଛି। ଯୋଜନାଠାରୁ ଆରମ୍ଭ କରି ସଂସ୍ଥାପନ ଖର୍ଚ୍ଚ ପର୍ଯ୍ୟନ୍ତ ଷ୍ଟାରଲିଙ୍କର ଭାରତ ଯୋଜନା ବିଷୟରେ ଆମେ ଏପର୍ଯ୍ୟନ୍ତ ଯାହା ଜାଣିଛୁ ତାହା ଏଠାରେ ଅଛି। ଏଲନ୍ ମସ୍କଙ୍କ ମାଲିକାନାରେ ଥିବା ଷ୍ଟାରଲିଙ୍କ ଭାରତରେ ଏହାର ଇଣ୍ଟରନେଟ୍ ସେବା ଆରମ୍ଭ କରିବା ପାଇଁ ଭାରତ ସରକାରଙ୍କଠାରୁ ଚୂଡ଼ାନ୍ତ ନିୟାମକ ମଞ୍ଜୁରୀ ପାଇଛି। ବର୍ତ୍ତମାନ ବିଶ୍ୱର ୧୦୦ରୁ ଅଧିକ ଦେଶ ଏବଂ ଅଞ୍ଚଳରେ ଉପଲବ୍ଧ ସାଟେଲାଇଟ୍ ଆଧାରିତ ଇଣ୍ଟରନେଟ୍ ସେବା ଆକାଶର ସିଧାସଳଖ ଦୃଶ୍ୟ ସହିତ ଯେକୌଣସି ସ୍ଥାନରେ କାର୍ଯ୍ୟ କରେ, ଯାହାର ଅର୍ଥ ହେଉଛି ଏହା ଦେଶର ସବୁଠାରୁ ଦୂରବର୍ତ୍ତୀ ଅଞ୍ଚଳରେ ମଧ୍ୟ କାମ କରିବ। Indian National Space Promotion and Authorisation Centre କିମ୍ବା ସଂକ୍ଷେପରେ ଷ୍ଟାରଲିଙ୍କକୁ ଆଗାମୀ ୫ ବର୍ଷ ପାଇଁ ଭାରତରେ ବାଣିଜ୍ୟିକ ଭାବରେ କାର୍ଯ୍ୟ କରିବା ପାଇଁ ଲାଇସେନ୍ସ ପ୍ରଦାନ କରିଛି, ଯାହା ଫଳରେ ଏହା ର ଏବଂ ଉପରେ ଦେଶରେ ସାଟେଲାଇଟ୍ ଇଣ୍ଟରନେଟ୍ ଆଣିବା ପାଇଁ ଅନୁମତି ପାଇବାରେ ତୃତୀୟ କମ୍ପାନୀ ପାଲଟିଛି। ଏହି ଅନୁମୋଦନକୁ ଦେଶରେ ଏହାର ଏକ ସାଟେଲାଇଟ୍ ନକ୍ଷତ୍ର ବ୍ୟବହାର କରିବାକୁ ଅନୁମତି ଦିଏ ଏବଂ ଏହା ୭ ଜୁଲାଇ ୨୦୩୦ ପର୍ଯ୍ୟନ୍ତ ବୈଧ ଅଟେ। ର ପରବର୍ତ୍ତୀ ସିଇଓ ସବିହ ଖାନଙ୍କ ଶିକ୍ଷାଗତ ଯୋଗ୍ୟତା। ସବିହ ଖାନ ଟଫ୍ଟସ୍ ବିଶ୍ୱବିଦ୍ୟାଳୟରୁ ମେକାନିକାଲ ଇଞ୍ଜିନିୟରିଂ ଏବଂ ଅର୍ଥନୀତିରେ ଦ୍ୱୈତ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି ଏବଂ ରେନସେଲାର ପଲିଟେକ୍ନିକରୁ ମେକାନିକାଲ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ରେ ନବନିଯୁକ୍ତ ମୁଖ୍ୟ ପରିଚାଳନା ଅଧିକାରୀ ସିଇଓ ସବିହ ଖାନଙ୍କର ଇଞ୍ଜିନିୟରିଂ ଏବଂ ଅର୍ଥନୀତି ଉଭୟରେ ଏକ ଦୃଢ଼ ଶୈକ୍ଷିକ ଭିତ୍ତିଭୂମି ଅଛି। ସେ ଟଫ୍ଟସ୍ ବିଶ୍ୱବିଦ୍ୟାଳୟରୁ ମେକାନିକାଲ ଇଞ୍ଜିନିୟରିଂ ଏବଂ ଅର୍ଥନୀତିରେ ଦ୍ୱୈତ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ତାଙ୍କର ବୈଷୟିକ ବିଶେଷଜ୍ଞତାକୁ ଆହୁରି ସୁଦୃଢ଼ କରି ସେ ରେନସେଲାର ପଲିଟେକ୍ନିକରୁ ମେକାନିକାଲ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ରିଲ୍ ପାଇଁ ବାପାଙ୍କ ଦ୍ୱାରା ଟେନିସ୍ ଖେଳାଳି ରାଧିକା ଯାଦବଙ୍କୁ ହତ୍ୟା, ସେ ପ୍ରଭାବଶାଳୀ ହେବାକୁ ଚାହୁଁଥିଲେ। ଗୁରୁବାର ସକାଳେ ୨୫ ବର୍ଷୀୟା ରାଜ୍ୟସ୍ତରୀୟ ଟେନିସ୍ ଖେଳାଳି ରାଧିକା ଯାଦବଙ୍କୁ ତାଙ୍କ ଘରେ ଗୁଳି କରି ହତ୍ୟା କରାଯାଇଥିଲା। ଅଭିଯୋଗ ଅନୁଯାୟୀ ତାଙ୍କ ବାପା ସୋସିଆଲ ମିଡିଆ ରିଲ୍ ତିଆରି କରିବାରୁ ସେ ବିରକ୍ତ ହୋଇଥିଲେ। ପୁଲିସ କହିଛି ଯେ ଘଟଣାଟି ସକାଳ ପ୍ରାୟ ୧୦:୩୦ ସମୟରେ ସେକ୍ଟର ୫୭ ସ୍ଥିତ ସେମାନଙ୍କ ଘରର ପ୍ରଥମ ମହଲାରେ ଘଟିଥିଲା। ପ୍ରାଥମିକ ସୂଚନା ଅନୁଯାୟୀ, ଅଭିଯୁକ୍ତ ବାପା ରାଧିକାଙ୍କ ଉପରକୁ ତିନୋଟି ଗୁଳି ଚଳାଇଥିଲେ, ଯେଉଁଥିରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା।